ସରକାରଙ୍କ ପଶ୍ଚିମ ଫୋକସ୍ରେ ସମଲେଶ୍ୱରୀ ପୀଠ ଉନ୍ନତିକରଣ ପାଇଁ 200 କୋଟିର ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଚାରି ଦ୍ୱାରରେ ହେବ ସୁଦୃଶ୍ୟ ତୋରଣ। ଚତୁଃପାର୍ଶ୍ୱର 108 ଏକର ଜମିର କରାଯିବ ବିକାଶ। ଯାତ୍ରୀ ସୁବିଧା ସହିତ ସେବାୟତଙ୍କ ପରିବାର ପାଇଁ ହେବ ବାସଗୃହ। ଥାନାରେ ଥାର୍ଡ ଡିଗ୍ରୀ ନେଇ ତନାଘନା। ମାଲକାନଗିରି ଘଟଣାରେ ନିଜ ଆଡୁ ମାମଲା କଲେ ରାଜ୍ୟ ମାନବାଧିକାର କମିଶନ। 30 ସୁଦ୍ଧା ରିପୋର୍ଟ ଦେବା ପାଇଁ ଏସ୍ପିଙ୍କୁ ନିର୍ଦ୍ଦେଶ। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କ ସରଜମିନ ଅନୁଧ୍ୟାନ। ରାଉରକେଲା ଘଟଣାରେ ଉଦିତନଗର ଥାନା ଏସ୍ଆଇ ସସ୍ପେଣ୍ଡ। କୋର୍ଟରେ କୋଟିଆ ଲଢ଼େଇ ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ଜିଲ୍ଲା ପ୍ରଶାସନ ସହିତ ଦସ୍ତାବିଜର ତର୍ଜମା କଲେ ରାଜସ୍ୱ ଏବଂ ଆଇନ ସଚିବ। କାହିଁକି ଆନ୍ଧ୍ରମୁହାଁ ଲୋକେ, ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ପ୍ରଶ୍ନ କଲେ ବିରୋଧୀ ଦଳ ନେତା। କଂଗ୍ରେସ ମିଳାଇଲା ସ୍ୱର। ସ୍ଥାନୀୟ ବିଧାୟକ କହିଲେ ଓଡ଼ିଶାର ବିଜୟ ନିଶ୍ଚିତ। କାଲିଠାରୁ ବିଧାନସଭାର ବଜେଟ୍ ଅଧିବେଶନ। ଏଥର ରହିବ ପ୍ରଶ୍ନକାଳ। 22ରେ ଆସିବ ବଜେଟ୍। ମଣ୍ଡି ମର୍ଡର, ତୈଳ ଦର, ସୀମା ବିବାଦ ନେଇ ଘେରିବା ପାଇଁ ବିରୋଧୀ ପ୍ରସ୍ତୁତ। ବାଇଲ ସହ କେନ୍ଦ୍ର ବିରୋଧୀ କାର୍ଡରେ କାଉଣ୍ଟର କରିବ ଶାସକ ଦଳ। ଏକାମ୍ର କ୍ଷେତ୍ରରୁ ଏନ୍ଏମ୍ଏ ବାଇଲ ପ୍ରତ୍ୟାହାର ଦାବିରେ ପ୍ରତିବାଦ ଜାରି। ଏଏସ୍ଆଇ କର୍ତ୍ତୃପକ୍ଷଙ୍କୁ ଭେଟି କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେଲା ଲିଙ୍ଗରାଜ ସେନା। ଏଏସ୍ଆଇ ଅଧିକାରୀ କହିଲେ, ଆମ ହାତରେ କିଛି ନାହିଁ, ଦାବି ଉପରକୁ ଜଣାଯିବ। ଏବଂ ମଞ୍ଚକୁ ଫେରିବେ ମାନ୍ୟବର। ଚାଲିବ ସାରଥୀ ସତ୍ସଙ୍ଗ ଏବଂ ପ୍ରବଚନ। କୋର୍ଟଙ୍କ ଅନୁମତି ପରେ ଦର୍ଶନ ପାଇଁ ଅନୁଗାମୀଙ୍କ ଭିତରେ ବ୍ୟାକୁଳତା। ଫଟୋ ରଖି ପୂଜାର୍ଚ୍ଚନା। ବିରୋଧୀଙ୍କ ଭିତରେ ଲିଭିନି ଅସନ୍ତୋଷର ନିଆଁ। କହିଲେ ସାକାର ହେବନି ଭଣ୍ଡ ବାବାଙ୍କ ଧର୍ମ ବ୍ୟବସାୟ।